ତୁଳସୀ ଗଛ ମୂଳରେ ପାଣି ଦେଲେ ଆମର କ'ଣ ଉପକାର ହୋଇଥାଏ? ସାଙ୍ଗମାନେ, ଆଜି ଆସନ୍ତୁ ଏଇ ନୂଆ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛକୁ ସବୁଠାରୁ ପବିତ୍ର ଗଛ ବୋଲି ମନାଯାଏ। ଏହି ଗଛରେ ସାକ୍ଷାତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବାସ କରନ୍ତି। ଭଗବାନ ବିଷ୍ଣୁ ତୁଳସୀ ପତ୍ର ବିନା କିଛି ବି ଭୋଗ ସ୍ୱୀକାର କରନ୍ତି ନାହିଁ। ତୁଳସୀକୁ ବିଷ୍ଣୁପ୍ରିୟା ବି କହନ୍ତି। ସେଥିପାଇଁ ତୁଳସୀ ଗଛ ମୂଳରେ ପାଣି ଦେଲେ କ'ଣ ଫଳ ମିଳିଥାଏ, ଆସନ୍ତୁ ଜାଣିବା। ଦିନେ ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ସ୍ୱାମୀ, ଆପଣ ତ ତିନି ଲୋକର ସ୍ୱାମୀ, ତଥାପି ଆପଣ ଏଇ ତୁଳସୀ ଗଛକୁ ପୂଜା କାହିଁକି କରୁଛନ୍ତି? ଏଥିରେ ପ୍ରତିଦିନ ପାଣି କାହିଁକି ଦେଉଛନ୍ତି? ମୁଁ ଏହାର ମହତ୍ତ୍ୱ ଜାଣିବାକୁ ଚାହୁଁଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା, ତୁଳସୀ ସାକ୍ଷାତ ଲକ୍ଷ୍ମୀଙ୍କର ରୂପ। ତୁଳସୀ ମୂଳରେ ପାଣି ଦେଲେ ମଣିଷର ପାପ କ୍ଷୟ ହୋଇଥାଏ। ସେଥିପାଇଁ ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ଏଇଥିରେ ତୁମ ପ୍ରଶ୍ନର ଉତ୍ତର ମିଳିଯିବ। ଗୋଟିଏ ସମୟର କଥା, ଅବନ୍ତୀପୁର ଗ୍ରାମରେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସିଏ ଜାତିରେ ତ ବ୍ରାହ୍ମଣ ଥିଲା, କିନ୍ତୁ ସିଏ ଦୁରାଚାରୀ, ପାପୀ, କାମୁକ ଥିଲା ଏବଂ ସବୁବେଳେ ମିଛ ହିଁ କହୁଥିଲା। ସିଏ ସବୁବେଳେ ଖରାପ କାମରେ ଲିପ୍ତ ଥିଲା। ସେ ତା ଜୀବନରେ କେବେ ବି ପୁଣ୍ୟ କାମ କରୁନଥିଲା। ସିଏ କେବେ ବି ଭଗବାନଙ୍କ ନାମ ତା ମୁହଁରେ ଧରିଲାନି ଏବଂ କୌଣସି ଦେବୀ ଦେବତାଙ୍କୁ ବି ପୂଜା କଲା ନାହିଁ। ଏଇଭଳି କିଛି ଦିନ ବିତିଗଲା। ଧନେଶ୍ୱର ବ୍ରାହ୍ମଣ ଭ୍ରମଣ କରିବାକୁ ବାହାରିଲା। ସେ ଯାଇ ନର୍ମଦା ନଦୀ କୂଳରେ ପହଞ୍ଚିଲା। ସେଇ ନଦୀକୁ ଦୂର ଦୂରରୁ ଗାଧୋଇବା ପାଇଁ ବହୁତ ସାଧୁସନ୍ଥମାନେ ଆସୁଥିଲେ। ତାପରେ ସେହି ବ୍ରାହ୍ମଣ ସେଇ ନଦୀ କୂଳରେ ଥିବା ଗୋଟିଏ ଆଶ୍ରମରେ ରହିଲା। ସେ ଆଶ୍ରମରେ ଅନେକ ବ୍ରାହ୍ମଣ ବିଦ୍ୱାନମାନେ ରହୁଥିଲେ ଏବଂ ସେଠାରେ ଭାଗବତ ପଠନ, ଯଜ୍ଞ ଏବଂ ଶ୍ରୀହରିଙ୍କ ନାମ ଭଜନ କରାଯାଉଥିଲା। ସେହି ପାପୀ ଧନେଶ୍ୱର ବ୍ରାହ୍ମଣ ତାଙ୍କରି ସହିତ ରହିଲା। ସେ ସେହି ସ୍ଥାନରେ ଗୋଟିଏ ମାସ ରହିଲା। ତାପରେ ସେଠାକାର ଲୋକମାନେ ଗାଈମାନଙ୍କର ପୂଜା କରି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ। ସେହି ପାପୀ ବ୍ରାହ୍ମଣ ମଧ୍ୟ ସେମାନଙ୍କର ସହିତ ଖାଇଲେ। ସେଇଠାରେ ଆଶ୍ରମରେ ଗୋଟିଏ ତୁଳସୀ ଗଛ ଥିଲା। ସେହି ତୁଳସୀ ଗଛରେ ସେଇ ପାପୀ ବ୍ରାହ୍ମଣ ଅଜାଣତରେ ପାଣି ଦେଉଥିଲା। ସେ କିଛି ଜାଣିନଥିଲା ଯେ ତୁଳସୀ ଗଛରେ ପାଣି ଦେଲେ କ'ଣ ହେବ। ସେ କେବଳ ଗଛ ଭାବି ପାଣି ଦେଉଥିଲା। ସେ ପ୍ରତିଦିନ ସକାଳୁ ଉଠି ତୁଳସୀ ଗଛ ମୂଳରେ ପାଣି ଦେଉଥିଲା। ପୁଣି ଦିନେ ସିଏ ଆଶ୍ରମରେ ଶୋଇଥିଲା। ସେଇଠି ଶୋଇବା ସମୟରେ ଗୋଟିଏ ସାପ ଆସି ସେଇ ବ୍ରାହ୍ମଣକୁ କାମୁଡ଼ି ଦେଲା ଏବଂ ସେଇଠାରେ ତାଙ୍କର ମୃତ୍ୟୁ ହୋଇଗଲା। ସକାଳୁ ଯେବେ ଅନ୍ୟ ବ୍ରାହ୍ମଣମାନେ ତାଙ୍କୁ ଦେଖିଲେ, ସେ ତାଙ୍କ ମୁହଁରେ ତୁଳସୀ ଜଳ ଏବଂ ତୁଳସୀ ପତ୍ର ଦେଲେ। ହେଲେ ପଛରେ ଜାଣିଲା ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେହି ପାପୀ ବ୍ରାହ୍ମଣର ମୃତ୍ୟୁ ପରେ ସେହି ସ୍ଥାନକୁ ଯମଦୂତମାନେ ଆସିଲେ ଏବଂ ତାଙ୍କୁ ଧରି ଯମଲୋକକୁ ନେବା ପାଇଁ ବାହାରିଲେ। ରାସ୍ତାରେ ଯାଉ ଯାଉ ବ୍ରାହ୍ମଣ କାନ୍ଦିବାକୁ ଲାଗିଲା ଏବଂ ଯମଦୂତମାନଙ୍କୁ କହିଲା, ହେ ଯମଦୂତ, ମୋତେ କୁଆଡ଼େ ନେଇଯାଉଛ? ମୋର ମୃତ୍ୟୁ କେମିତି ହେଲା? ତାପରେ ଯମଦୂତ କହିଲେ, ରେ ଦୁଷ୍ଟ ବ୍ରାହ୍ମଣ, ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ପାପ କରିଛୁ। ତୋ ପାପ କାରଣରୁ ଗୋଟିଏ କାଳସର୍ପ ତୋତେ କାମୁଡ଼ି ଦେଲା ଏବଂ ତୋର ମୃତ୍ୟୁ ହୋଇଗଲା। ଏବେ ଆମେ ତୋତେ ଯମଲୋକ ନେଇଯାଉଛୁ। ସେଠି ଯମରାଜା ତୋ ପାପର ହିସାବ କରି ତୋତେ ନିଶ୍ଚୟ ନର୍କକୁ ଫିଙ୍ଗିବେ। ଏହି କଥା ଶୁଣି ବ୍ରାହ୍ମଣ ଜୋରରେ କାନ୍ଦିବାକୁ ଲାଗିଲା ଏବଂ ସେହି ଯମଦୂତମାନଙ୍କୁ କ୍ଷମା ମାଗିଲା। କିନ୍ତୁ ଯମଦୂତମାନଙ୍କର ତା ଉପରେ ଟିକେ ବି ଦୟା ଆସିଲା ନାହିଁ। ସେ ସେହି ବ୍ରାହ୍ମଣକୁ ପିଟି ପିଟି ଯମଲୋକ ନେଇଗଲେ। ଯେବେ ଯମଦୂତମାନେ ସେହି ବ୍ରାହ୍ମଣକୁ ନେଇ ଯମରାଜାଙ୍କ ସାମ୍ନାରେ ପହଞ୍ଚିଲେ, ତାପରେ ଯମରାଜାଙ୍କ ପାଖରେ ବସିଥିବା ଚିତ୍ରଗୁପ୍ତ ସେଇ ବ୍ରାହ୍ମଣର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୁଣ୍ଡଳୀ କାଢ଼ିଲା ଏବଂ ଯମରାଜାଙ୍କୁ କହିଲା, ହେ ମହାରାଜା, ଏହି ବ୍ରାହ୍ମଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ପାପ ହିଁ ପାପ କରିଛି, କେବେ ବି ପୁଣ୍ୟ କରିନାହିଁ। ଇଏ ହେଉଛି ବହୁତ ବଡ଼ ପାପୀ। ଏହି ବ୍ରାହ୍ମଣକୁ ନର୍କରେ ପକାଇ ଦିଅ। ତାପରେ ଯମରାଜା କହିଲେ, ହେ ଦୂତ, ଜୀବନ ସାରା ପାପ କରିଥିବା ଏହି ବ୍ରାହ୍ମଣକୁ ତୁମେ ଏଠାରୁ ନେଇଯାଅ ଏବଂ ୟାକୁ କୁମ୍ଭୀପାକ ନର୍କରେ ଛାଡ଼ିଦିଅ। ତାପରେ ଯମଦୂତମାନେ ସେଇ ପାପୀ ବ୍ରାହ୍ମଣକୁ ନେଇଗଲେ ଏବଂ ସେଇ କୁମ୍ଭୀପାକ ନର୍କରେ ଛାଡ଼ିଦେଲେ, ଯେଉଁଠି ତେଲ ଗରମ ହୋଇ ଫୁଟୁଥିଲା। ଯେମିତି ବ୍ରାହ୍ମଣକୁ ସେଇ ଗରମ ତେଲରେ ପଡ଼ିଛି, ସଙ୍ଗେ ସଙ୍ଗେ ସେଇ ତେଲ ବରଫ ଭଳି ଥଣ୍ଡା ହୋଇଗଲା। ଏମିତି ଦେଖି ଯମଦୂତମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି କେବେ ବି ଘଟିନଥିଲା।
ସେମାନେ ବହୁତ ପାପୀମାନଙ୍କୁ ସେଇ ତେଲକୁ ଛାଡ଼ିଛନ୍ତି। ସେମାନେ ବହୁତ ଛଟପଟ ହୋଇ କଷ୍ଟ ପାଆନ୍ତି। ହେଲେ ସେଇ ବ୍ରାହ୍ମଣ ଯେମିତି ସେଇ ତେଲରେ ପଡ଼ିଛି, ସେ ତେଲ ଅଚାନକ ଶୀତଳ ହୋଇଗଲା। ଏଇଭଳି ଆଶ୍ଚର୍ଯ୍ୟ ଦେଖି ଯମଦୂତମାନେ ଯମରାଜାଙ୍କ ପାଖକୁ ଗଲେ। ଯମରାଜା ସେମାନଙ୍କୁ ଦେଖି କହିଲେ, ତୁମେମାନେ ଦୌଡ଼ି ଦୌଡ଼ି ମୋ ପାଖକୁ କାହିଁକି ଆସିଛ? ତାପରେ ଯମଦୂତମାନେ କହିଲେ, ହେ ଯମରାଜା, ତୁମେ ଯେଉଁ ବ୍ରାହ୍ମଣକୁ କୁମ୍ଭୀପାକ ନର୍କକୁ ପଠାଇଥିଲ, ସେଇ ବ୍ରାହ୍ମଣ ସେଇ ନର୍କରେ ପଡ଼ିବା ମାତ୍ରେ ହିଁ ନିଆଁ ଲିଭିଗଲା ଏବଂ ଫୁଟୁଥିବା ତେଲ ଶୀତଳ ହୋଇଗଲା। ତାପରେ ଯମରାଜା କହିଲେ, ରେ ଦୂତ, ଏହା ତ ବଡ଼ ବିଚିତ୍ର ଘଟଣା। ଏଭଳି ପୂର୍ବରୁ କେବେ ବି ଘଟିନାହିଁ। ଏମିତି ଯମରାଜା ଭାବୁଥିଲେ, ହଠାତ୍ ସେଠାକୁ ଦେବର୍ଷି ନାରଦ ଆସି ପହଞ୍ଚିଲେ। ନାରଦ ମୁନିକୁ ଦେଖି ଯମରାଜା ଖୁସି ହୋଇଗଲେ ଏବଂ କହିଲେ, ହେ ଦେବର୍ଷି, ଆପଣ ଠିକ୍ ସମୟରେ ଆସିଛନ୍ତି। ମୁଁ ଆଜି ଜଣେ ପାପୀ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରେ ପକାଇଥିଲି। ହେଲେ ସେଇ ବ୍ରାହ୍ମଣ ପଡ଼ିବା ମାତ୍ରେ ହିଁ ଅଗ୍ନି ଲିଭିଗଲା ଏବଂ ସବୁ ଥଣ୍ଡା ହୋଇଗଲା। ତାପରେ ଦେବର୍ଷି ନାରଦ ଯମରାଜାଙ୍କୁ କହିଲେ, ହେ ଧର୍ମରାଜ, ଆପଣ ଯେଉଁ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରେ ପକାଇଛନ୍ତି, ସେ ବ୍ରାହ୍ମଣ ନର୍କରେ ପଡ଼ିବା ଯୋଗ୍ୟ ନୁହେଁ। କାରଣ ଏହି ବ୍ରାହ୍ମଣଙ୍କ ଦ୍ୱାରା ଏମିତି କାମ ହୋଇଛି ଯାହା ପାପକୁ ନାଶ କରିବ। ଯେଉଁ ମଣିଷ ପୁଣ୍ୟାତ୍ମାଙ୍କ ସହିତ ରୁହେ, ତାକୁ ସେଇ ପୁଣ୍ୟରୁ ଭାଗ ମିଳିଥାଏ। ଏହି ବ୍ରାହ୍ମଣ ତ ଏକ ମାସ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ଭକ୍ତମାନଙ୍କ ସହିତ ରହିଛି। ଏହି ବ୍ରାହ୍ମଣ ଆଶ୍ରମରେ ରହିବା ସମୟରେ ପ୍ରତିଦିନ ତୁଳସୀ ମୂଳରେ ପାଣି ଦେଇଛି। ସେଥିପାଇଁ ଏ ବ୍ରାହ୍ମଣ ବହୁତ ବଡ଼ ପୁଣ୍ୟାତ୍ମା ହୋଇଯାଇଛି। ଏହାର ସବୁ ପାପ ନଷ୍ଟ ହୋଇଯାଇଛି। ଏହି ବ୍ରାହ୍ମଣ ଏବେ ବିଷ୍ଣୁଲୋକ ଯିବାର ଅଧିକାରୀ ହୋଇସାରିଛି। ସେଥିପାଇଁ ଏ ବ୍ରାହ୍ମଣକୁ ନର୍କରେ ପକାଅ ନାହିଁ। ଏହି ବ୍ରାହ୍ମଣର ପାପ କେବଳ ନର୍କଲୋକର ଦର୍ଶନ କରାଅ। ଦେବର୍ଷି କଥା ଶୁଣି ଯମରାଜ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରୁ ବାହାର କରି ଆଣିଲେ ଏବଂ ତାଙ୍କ ଦୂତମାନଙ୍କୁ କହିଲେ, ହେ ଦୂତ, ଏହି ବ୍ରାହ୍ମଣ ମହାତ୍ମାଙ୍କୁ ନେଇଯାଅ ଏବଂ ସମ୍ପୂର୍ଣ୍ଣ ନର୍କଲୋକର ଦର୍ଶନ କରାଅ। ତାପରେ ଯମଦୂତମାନେ ସେହି ବ୍ରାହ୍ମଣକୁ ସମ୍ପୂର୍ଣ୍ଣ ନର୍କଲୋକର ଦର୍ଶନ କରାଇଲେ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା, ସେ ବ୍ରାହ୍ମଣ ସମ୍ପୂର୍ଣ୍ଣ ନର୍କଲୋକରେ ଭ୍ରମଣ କରିସାରିବା ପରେ ବିଷ୍ଣୁଲୋକକୁ ଚାଲିଗଲେ। ହେ ଦେବୀ, ସେଥିପାଇଁ ଯେଉଁ ମନୁଷ୍ୟ ତୁଳସୀ ମୂଳେ ପାଣି ଦେଇଥାଏ, ସେଇ ମଣିଷ ମୋର ସବୁଠାରୁ ପ୍ରିୟ ହୋଇଥାଏ। ସେଇ ମଣିଷର କେବେ ବି ଖରାପ ହୁଏ ନାହିଁ। ତୁଳସୀ ମୂଳରେ ପାଣିରେ ଭରା ଯାଇଥିବା ପାତ୍ର ରଖିବା ଉଚିତ ନୁହେଁ। ତୁଳସୀ ଗଛ ମୂଳରେ ଦୀପ ଜାଳି ସାରିବା ପରେ ଲିଭି ଯାଇଥିବା ଦୀପ ସେଠାରେ ରଖିବା ଉଚିତ ନୁହେଁ। ରବିବାର ଦିନ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ ଏବଂ ରବିବାର ଦିନ ତୁଳସୀ ଗଛ ମୂଳରେ ପାଣି ଦେବା ବି ଉଚିତ ନୁହେଁ। ଯଦି ହଠାତ୍ ତୁଳସୀ ଗଛ ଶୁଖିଯାଏ, ଜାଣିବେ ଘରେ ସୁଖ ସମୃଦ୍ଧି ସବୁ ନଷ୍ଟ ହୋଇଯାଏ। ଏହିଭଳି ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାଙ୍କୁ ତୁଳସୀର ମାହାତ୍ମ୍ୟ କହିଲେ। ତ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ଟେ ଦିଅନ୍ତୁ, କମେଣ୍ଟରେ ବି କୁହନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଧନ୍ୟବାଦ।